ଅଷ୍ଟମ ଶ୍ରେଣୀ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଅପକାରୀ ଅଣୁଜୀବମାନଙ୍କ ବିଷୟରେ ପଢ଼ିଥିଲେ ଆଉ ସେମାନଙ୍କ ଦ୍ୱାରା ହେଉଥିବା ରୋଗ ଏବଂ କ୍ଷତି ବିଷୟରେ ମଧ୍ୟ ଡିସ୍କସ୍ କରିଥିଲେ। ତ ଆଜି ଆମେ ପଢ଼ିବା ଖାଦ୍ୟ ପରିରକ୍ଷଣ କ'ଣ। ଖାଦ୍ୟ ପରିରକ୍ଷଣ କହିଲେ କିଭଳି ଉପାୟରେ ଆମେ ରନ୍ଧା ଖାଦ୍ୟ ସବୁକୁ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବାକୁ ବୁଝାଇଥାଏ। ଆମେ ଜାଣିଛନ୍ତି ଅଣୁଜୀବମାନଙ୍କ ଦ୍ୱାରା ଖାଦ୍ୟ ନଷ୍ଟ ହୋଇଥାଏ। ଖାଦ୍ୟ ନଷ୍ଟ ହୋଇସାରିବା ପରେ ସେଥିରୁ ଦୁର୍ଗନ୍ଧ ବାହାରେ, ତା'ର ସ୍ୱାଦ ନଷ୍ଟ ହୋଇଥାଏ ଏବଂ ତା'ର ରଙ୍ଗରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। ତ ପିଲାମାନେ, ଚାଲ ପଢ଼ିବା କେଉଁ କେଉଁ ପଦ୍ଧତି ଦ୍ୱାରା ଆମେ ଖାଦ୍ୟର ପରିରକ୍ଷଣ କରିପାରିବା। ପ୍ରଥମ ପଦ୍ଧତି ହେଉଛି ରାସାୟନିକ ପଦ୍ଧତି। ଏହି ପଦ୍ଧତିରେ କ'ଣ ହୁଏ ଦେଖିବା। ଲୁଣ ଏବଂ ଖାଇବା ତେଲ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କ ବୃଦ୍ଧିକୁ ରୋକିଥାନ୍ତି, ତେଣୁ ଏଗୁଡ଼ିକୁ ପରିରକ୍ଷକ ବୋଲି କୁହାଯାଏ। ମନେ ରଖିବ, ଲୁଣ ଏବଂ ଖାଇବା ତେଲ ଭଳି ରାସାୟନିକ ଦ୍ରବ୍ୟ କିଛି ଅଛନ୍ତି ଯେଉଁମାନେ ହେଉଛନ୍ତି ଅଣୁଜୀବମାନଙ୍କ ବୃଦ୍ଧିକୁ ରୋକିଥାନ୍ତି। ଠିକ୍ ଅଛି। ଆଚାରକୁ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଏଥିରେ ଲୁଣ କିମ୍ବା ଅମ୍ଳ ମିଶାଯାଇଥାଏ। ତମେମାନେ ପିଲାମାନେ ଘରେ ଦେଖିଥିବ, ଯେତେବେଳେ ମାଆମାନେ ଆମର ଆଚାର କରିଥାନ୍ତି ସେଥିରେ ଅମ୍ଳ ବା ଲୁଣ ଦେଇଥାନ୍ତି ବା ତେଲ ମଧ୍ୟ ଦେଇଥାନ୍ତି। ଅମ୍ଳ କହିଲେ କ'ଣ ବୁଝୁଛନ୍ତି ଆମେ? ଭିନେଗାର ଦେଇଥାନ୍ତି। ଭିନେଗାରକୁ ଏସିଟିକ୍ ଏସିଡ଼୍ ବୋଲି କୁହାଯାଏ, ଯେଉଁଟାକି ହେଉଛି ଗୋଟେ ଅମ୍ଳ। ତ ଲୁଣ ଏବଂ ଅମ୍ଳ ଦେବା ଫଳରେ ଆଚାରକୁ ଆମେ ବହୁଦିନ ପର୍ଯ୍ୟନ୍ତ ରଖିପାରିବା ଏବଂ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିପାରିବା। ଠିକ୍ ଅଛି। ଆଉ କ'ଣ ନା ଜାମ୍ ଓ ସ୍କ୍ୱାସ୍ ନଷ୍ଟ ନ ହେବା ପାଇଁ ଏଥିରେ ସୋଡ଼ିୟମ୍ ବେଞ୍ଜଏଟ୍ ଏବଂ ସୋଡ଼ିୟମ୍ ମେଟାବାଇସଲଫାଇଟ୍ ବ୍ୟବହାର କରାଯାଇଥାଏ। ମନେ ରଖିବ, ଜାମ୍ ଆଉ ସ୍କ୍ୱାସ୍କୁ ବହୁଦିନ ପର୍ଯ୍ୟନ୍ତ ରଖିବା ପାଇଁ ସେଥିରେ ସୋଡ଼ିୟମ୍ ବେଞ୍ଜଏଟ୍ ଏବଂ ସୋଡ଼ିୟମ୍ ମେଟାସଲଫାଇଟ୍ ବ୍ୟବହାର କରାଯାଇଥାଏ। ତାପରେ ଦେଖିବା ଲୁଣ ଦ୍ୱାରା ପରିରକ୍ଷଣ। ଲୁଣ ଦ୍ୱାରା କେମିତି ଆମେ ତା'ର ପରିରକ୍ଷଣ କରିପାରିବା ବା ଖାଦ୍ୟ ପଦାର୍ଥକୁ ଆମେ ଅଧିକ ସମୟ କେମିତି ରଖିପାରିବା। ଆଗରୁ ତୁମେ ଦେଖିଥିବ, ଯେତେବେଳେ ଆମେ ଯେଉଁ ମାଛ ଖାଇଥାନ୍ତି, ଆମେ ଯେଉଁ ଶୁଖୁଆ ଖାଉଛନ୍ତି, ସେଥିରେ ଲୁଣ ଦିଆଯାଇଥାଏ। ଏବଂ ଆଚାର ଯେଉଁ ଆମେ କରୁଛନ୍ତି, ଲେମ୍ବୁ ଆଚାର ହେଉ କି ଅଁଳା ହେଉ କି କଞ୍ଚା ଆମ୍ବ ହେଉ, ସେଥିରେ ଆମେ ଲୁଣ ମିଶାଇଥାନ୍ତି, କାହିଁକି ନା ଏଗୁଡ଼ିକ ଅଧିକ ଦିନ ରହିବା ପାଇଁ। ଶୁଖୁଆ ମଧ୍ୟ ଯେଉଁ ମାଛରୁ ହିଁ ଶୁଖୁଆ ହୋଇଥାଏ, ତ ଶୁଖୁଆକୁ ଆମେ କ'ଣ କରନ୍ତି ନା ଲୁଣ ଦେଇକି ବା ମାଛକୁ ଲୁଣ ଦେଇକି ଅଧିକ ଦିନ ରଖିକି ଖାଇପାରିବା ପାଇଁ ଆମେ ସେଥିରେ ଲୁଣ ମିଶାଇଥାନ୍ତି। ତ ଲୁଣ ଦ୍ୱାରା ଆମେ ଏଇଭଳି ଭାବରେ ତା'ର ପରିରକ୍ଷଣ, ଖାଦ୍ୟ ପଦାର୍ଥର ପରିରକ୍ଷଣ କରିପାରିବା। ଠିକ୍ ଅଛି। ମାଂସରେ ମଧ୍ୟ ଆମେ ଲୁଣ ଦେଇକି ରଖିପାରିବା, ଠିକ୍ ଅଛି। ଦେନ୍ ଚିନି ଦ୍ୱାରା ପରିରକ୍ଷଣ କେମିତି କରାଯାଏ? ଜାମ୍, ଜେଲି ଏବଂ ସ୍କ୍ୱାସ୍ର ପରିରକ୍ଷଣ ପାଇଁ ଚିନିର ବ୍ୟବହାର କରାଯାଇଥାଏ। ଏଇଟା ମନେ ରଖିବ। ଚିନି ଏଗୁଡ଼ିକର ଜଳୀୟ ଅଂଶକୁ କମାଇ ଦେଇଥାଏ, ତା ଦ୍ୱାରା କି ବୀଜାଣୁମାନଙ୍କର ବୃଦ୍ଧିକୁ ଆମେ ରୋକିପାରିବା ବା ବୀଜାଣୁମାନଙ୍କର ବୃଦ୍ଧି ରୋକି ଯାଇଥାଏ ବା ହୋଇନଥାଏ। ଠିକ୍ ଅଛି। ତ ଚିନି ଦ୍ୱାରା ଆମେ ଜାମ୍, ଜେଲି ସ୍କ୍ୱାସ୍ର ପରିରକ୍ଷଣ କରିପାରିବା। ଦେନ୍ ଦେଖିବା ତୈଳ ଏବଂ ଭିନେଗାର ଦ୍ୱାରା ପରିରକ୍ଷଣ। ଯେମିତିକି ମୁଁ କହିଲି, ଆଚାରରେ ଆମେ କ'ଣ କରନ୍ତି ନା ଆଚାରକୁ ଅଧିକ ଦିନ ରଖିବା ପାଇଁ ଆମେ ଯେଉଁ ଆଚାର ଜାର୍ରେ ଆମେ ଅଧିକ ତେଲ ଏବଂ ଭିନେଗାର, ଯେଉଁଟାକି ହେଉଛି ଏସିଟିକ୍ ଏସିଡ଼୍, ଅମ୍ଳ ଦ୍ୱାରା ବା ଅମ୍ଳ ଦେଇକି ତାକୁ ଅଧିକ ଦିନ ପର୍ଯ୍ୟନ୍ତ ଆମେ ରଖିପାରିବା। ଏହି ପଦ୍ଧତିରେ ବେଳେବେଳେ ମଧ୍ୟ ପନିପରିବା, ଫଳ, ମାଛ, ମାଂସର ଆଦି ପରିରକ୍ଷଣ ମଧ୍ୟ ହୋଇଯାଏ। ଠିକ୍ ଅଛି। ତାପରେ ଦେଖିବା ଗରମ ଏବଂ ଥଣ୍ଡା କରିବା ପରିରକ୍ଷଣ ଦ୍ୱାରା ପରିରକ୍ଷଣ କେମିତି କରାଯାଉଛି। ଗରମ ଆଉ ଥଣ୍ଡା କରିବା ଦ୍ୱାରା ଦେଖିଥିବ ତୁମେ ଯେତେବେଳେ ତୁମର ଘରେ ଯେତେବେଳେ କ୍ଷୀର ଆସେ, କ୍ଷୀରକୁ ଆମେ କ'ଣ କରନ୍ତି ନା ସାମାନ୍ୟ ଉଷୁମ କରିଥାନ୍ତି, ତା ଦ୍ୱାରା କି ଆମ କ୍ଷୀରଟା କିଛି ଦିନ ପର୍ଯ୍ୟନ୍ତ ବା 2ରୁ 3 ଦିନ ପର୍ଯ୍ୟନ୍ତ ଯେମିତି ରହିପାରିବ। ଠିକ୍ ଅଛି କି ନାହିଁ? ଥଣ୍ଡା କରିବା ପଦ୍ଧତିରେ ସେମିତିକି ଆମେ ଯଦି ପରିବା ଯେତେବେଳେ ଆମର ମାର୍କେଟରୁ ଆମେ ଆଣନ୍ତି, ତାକୁ ଆମେ କ'ଣ କରନ୍ତି, ଫ୍ରିଜରରେ ରଖିଦିଅନ୍ତି ବା ଫ୍ରିଜରେ ରଖିଦିଅନ୍ତି, କାହିଁକିନା ସେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଯେମିତି ପରିବାଟା ରହିପାରିବ। ଠିକ୍ ଅଛି କି ନାହିଁ? ତ 70 ଡିଗ୍ରୀ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରାଯାଇ ସାଇତି ରଖା ହୋଇଥାଏ। ଏହାଦ୍ୱାରା ଅଣୁଜୀବମାନଙ୍କ ବୃଦ୍ଧିକୁ ବାଧାପ୍ରାପ୍ତ ହୋଇଥାଏ, ବାଧାପ୍ରାପ୍ତ କରାଯାଏ। ଆଉ ଲୁଇ ପାଶ୍ଚର, ମନେ ରଖିବ ଏ ନାଁଟାକୁ, ଲୁଇ ପାଶ୍ଚର ଏହି ପଦ୍ଧତି ଉଦ୍ଭାବନ କରିଥିଲେ, ଏହାକୁ ପାଶ୍ଚରୀକରଣ କୁହାଯାଏ। ଠିକ୍ ଅଛି। ଯେଉଁ ପ୍ୟାକେଟରେ ଯେଉଁ ଆମର କ୍ଷୀର ଆସୁଛି ତାକୁ ପାଶ୍ଚରୀକରଣ କରାଯାଇଥାଏ, ଯେଉଁଥିପାଇଁ କି ଏହା ନଷ୍ଟ ନ ହେବ। ଠିକ୍ ଅଛି। ତ ଆମେ ଏଇଟା ପାଶ୍ଚରୀକରଣ ପଦ୍ଧତି କ'ଣ ଆମେ ବୁଝିଲେ। ତାପରେ ଦେଖିବା ସାଇତି ରଖିବା ଏବଂ ପ୍ୟାକିଂ ପଦ୍ଧତି। ଆମେ ଏବେ ଦେଖିବ ମାର୍କେଟରେ ଏବେ ସବୁ ଚିପ୍ସ ହେଉ କି ଡ୍ରାଏ ଫ୍ରୁଟ୍ସ ହେଉ, ଯେଉଁଟାକି ଆମର କାଜୁ, ପିସ୍ତା, ବାଦାମ ଯାହା ବି ସବୁ ଆସୁଛି, ତାକୁ ସବୁ ପ୍ୟାକେଟରେ ଆମକୁ ମିଳୁଛି। କାହିଁକିନା ପ୍ୟାକେଟରେ ମଧ୍ୟ ଏମିତି ଏକ ଗ୍ୟାସ୍ ଦିଆହେଉଛି ଯାହାଦ୍ୱାରା କି ଖାଦ୍ୟ ପଦାର୍ଥ ଗୁଡ଼ିକ ଅଧିକ ଦିନ ରହିପାରିବ। ଠିକ୍ ଅଛି କି ନାହିଁ? ପିଲାମାନେ, ଯବକ୍ଷାରଜାନ ବିବନ୍ଧନ ଏବଂ ଯବକ୍ଷାରଜାନ ଚକ୍ରକୁ ଆମେ ଏକା ସାଙ୍ଗରେ ବୁଝିବା। ଯବକ୍ଷାରଜାନ ବିବନ୍ଧନ ହେଉଛି ଯବକ୍ଷାରଜାନ ଚକ୍ରର ପ୍ରଥମ ଷ୍ଟେପ୍।
ଆଉ ଯବକ୍ଷାରଜାନ ବିବନ୍ଧନକୁ ଆମେ ଇଂଲିଶରେ ନାଇଟ୍ରୋଜେନ୍ ଫିକ୍ସେସନ୍ ବୋଲି କହିଥାଉ ଏବଂ ଯବକ୍ଷାରଜାନ ଚକ୍ରକୁ ନାଇଟ୍ରୋଜେନ୍ ସାଇକଲ୍ ବୋଲି କହିଥାଉ, କାହିଁକି ନା ଯବକ୍ଷାରଜାନର ଇଂଲିଶଟା ହେଉଛି ନାଇଟ୍ରୋଜେନ୍। ତ ନାଇଟ୍ରୋଜେନ୍ ବିଷୟରେ ଆମେ ଯେହେତୁ ପଢ଼ିବା, ତ ନାଇଟ୍ରୋଜେନ୍ ବିଷୟରେ ଟିକେ ଅଧିକା ଜାଣିବା ନିହାତି ଆବଶ୍ୟକ। ତ ବାୟୁମଣ୍ଡଳରେ ଶତକଡ଼ା 78 ଭାଗ ବା 78 ଭାଗ ଯବକ୍ଷାରଜାନ ରହିଥାଏ। ଏହା ଜୀବମାନଙ୍କରେ ଥିବା ପୁଷ୍ଟିସାର, ପତ୍ରହରିତ, ନ୍ୟଷ୍ଟି ଅମ୍ଳ ବା ନ୍ୟୁକ୍ଲିକ୍ ଏସିଡ୍ ଏବଂ ଜୀବସାରର ଏକ ଅତ୍ୟାବଶ୍ୟକ ଉପାଦାନ ଅଟେ। ଠିକ୍ ଅଛି। ତ ନାଇଟ୍ରୋଜେନ୍ ଫିକ୍ସେସନ୍ କ'ଣ ବୁଝିବା ବା ଯବକ୍ଷାରଜାନ ବିବନ୍ଧନ କ'ଣ ବୁଝିବା। ଏ ପ୍ରକ୍ରିୟାରେ କ'ଣ ହେଇଥାଏ ନା, ବାୟୁରେ ଥିବା ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ବିଜୁଳି ମାରିଲେ ନାଇଟ୍ରେଟ୍ରେ ପରିଣତ ହୋଇ ବର୍ଷା ଜଳ ସାହାଯ୍ୟରେ ମାଟିରେ ମିଶିଥାଏ। କିମ୍ବା କୃଷକମାନେ ମଧ୍ୟ ଗଛ ମୂଳରେ ସାର ପ୍ରୟୋଗ କରିଥାନ୍ତି, ସେଥିରୁ ମଧ୍ୟ କିଛି ନାଇଟ୍ରୋଜେନ୍ ମାଟିରେ ମିଶିକି ଯବକ୍ଷାରଜାନ ଯୌଗିକରେ ପରିଣତ ହୋଇଥାଏ। ଠିକ୍ ଅଛି। କାହା ଦ୍ୱାରା ହେଇଥାଏ ନା, ସୋୟାବିନ୍ ଏବଂ ମଟର ଭଳି କିଛି ଡାଲି ଜାତୀୟ ଉଦ୍ଭିଦ ମାନେ ଚେରରେ ଥିବା ଯେଉଁ ଗ୍ରନ୍ଥିକା, ମୂଳ ଗ୍ରନ୍ଥିକା ବା ଗଣ୍ଠି, ଯେଉଁଟାକି ଆମେ ଇଂଲିଶରେ ନଡ୍ୟୁଲ୍ସ କହୁଛନ୍ତି, ସେଥିରେ କ'ଣ ନା ରାଇଜୋବିୟମ୍ ଭଳି କେତେକ ବୀଜାଣୁ ବାସ କରିଥାନ୍ତି। ସେମାନେ ନାଇଟ୍ରୋଜେନ୍ରୁ ନାଇଟ୍ରେଟ୍ ଆଉ ଏମୋନିଆକୁ କନଭର୍ଟ କରିବାରେ ବା ପରିଣତ କରିବାରେ ସାହାଯ୍ୟ କରିଥାନ୍ତି। ଯେତେବେଳେ ଯବକ୍ଷାରଜାନ ତାର ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ ହୋଇଯାଏ, ବ୍ୟବହାର ଉପଯୋଗୀ ହୋଇଯାଏ, ସେତେବେଳେ କ'ଣ କରନ୍ତି ନା, ଉଦ୍ଭିଦମାନେ ଏହାକୁ ମୂଳ ସାହାଯ୍ୟରେ ମାଟିରୁ ଶୋଷଣ କରିଥାନ୍ତି। ପରେ ଯବକ୍ଷାରଜାନ ଉଦ୍ଭିଦର ପୁଷ୍ଟିସାର ଏବଂ ଅନ୍ୟାନ୍ୟ ଯୌଗିକ ପଦାର୍ଥ ତିଆରିରେ ନିୟୋଜିତ କରିଥାନ୍ତି। ଠିକ୍ ଅଛି କି ନାହିଁ? ପ୍ରାଣୀ ଜଗତ ବା ଆମେମାନେ ଉଦ୍ଭିଦକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଆମେ ଉଦ୍ଭିଦକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତ ଯେତେବେଳେ ଗଛଟି ମରିଯାଇଥାଏ ବା ପ୍ରାଣୀମାନେ ମରିଯାଇଥାନ୍ତି, ସେତେବେଳେ କ'ଣ ହୁଏ ନା, ବୀଜାଣୁ ଏବଂ କବକମାନେ ତାକୁ ଅପଘଟନ କରି ଜୀବମାନଙ୍କ ଭିତରେ ଆଉ ମୃତ ଉଦ୍ଭିଦ ଭିତରେ ଯେଉଁ ଯବକ୍ଷାରଜାନ ତାକୁ କ'ଣ କରେ ନା ମାଟିରେ ପୁଣି ଯୌଗିକରେ ପରିଣତ କରିଥାଏ। ଏହା ପୁଣି ଉଦ୍ଭିଦମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। ଅନ୍ୟ କେତେକ ନିର୍ଦ୍ଦିଷ୍ଟ ବୀଜାଣୁ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର କେତେକ ଅଂଶକୁ ଯବକ୍ଷାରଜାନ ପୁଣି ଥରେ ପରିଣତ କରି ବାୟୁମଣ୍ଡଳକୁ ନିର୍ଗତ କରିଥାନ୍ତି। ତ ଏହାକୁ ଯବକ୍ଷାରଜାନ ବିବନ୍ଧନ ସହିତ ଯବକ୍ଷାରଜାନ ଚକ୍ର ମଧ୍ୟ କୁହାଯାଏ। ତ ପିଲାମାନେ, ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା ଥିଲା ଏଇ ଚାପ୍ଟର ଲାଷ୍ଟ ଭିଡ଼ିଓ। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। Thank you for watching.